ଦେଖନ୍ତୁ, ଏଇଠି ବର୍ତ୍ତମାନ ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓ ନୂଆପଡ଼ାରେ ଯେଉଁ ଉପନିର୍ବାଚନ ବର୍ତ୍ତମାନ ଆମ ବିଜେପି ଲଢ଼ିବା ପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ରସ୍ତୁତି ହେଇଥିଲା, ଆପଣମାନେ ଜାଣନ୍ତି, ସବୁଠାରୁ ଗୋଟେ ସାଙ୍ଗଠନିକ ପାର୍ଟି ଭାବରେ ଦେଶରେ ଯଦି କିଏ ଅଛି, ସିଏ ହେଉଛି ବିଜେପି। ତେଣୁ ପ୍ରଥମ କରି ସରକାର ଆସିଲା ପରେ ଆମେ ଏ ନିର୍ବାଚନ ଲଢ଼ୁଥିଲୁ। ଆପଣମାନେ ଦେଖିବେ, ଯେଉଁଭଳି ଭାବରେ ଜନସମୁଦ୍ର ଲୋକମାନଙ୍କର ମାନେ ବିଜେଡ଼ି ପ୍ରତି ଯେଉଁ 24 ବର୍ଷ ଶାସନ କାଳ ଭିତରେ ଯେଉଁଭଳି ଭାବରେ ଅରାଜକତା ଆଉ ଲୋକଙ୍କ ପାଖେ ମୌଳିକ ସମସ୍ୟା କଥା କୁହନ୍ତୁ, ଆଉ ଆଜି ଓଡ଼ିଶାକୁ ଯେଉଁ ଜାଗାରେ ପହଞ୍ଚେଇଛି ବିଜେଡ଼ି, ଆପଣମାନେ ଆମେମାନେ ଯୁବକ କଥା କୁହନ୍ତୁ, ଚାକିରି ସମସ୍ୟା, ପୁରା ଓଡ଼ିଶାକୁ 50 ବର୍ଷ ତଳକୁ ନେଇଗଲା। ତେଣୁ ବର୍ତ୍ତମାନ ଲୋକମାନେ ଆସ୍ଥା ପ୍ରକଟ କଲେ ଯେ ନାଇଁ, ବିଜେପିକୁ ଆମେ ଭୋଟ ଦେଇକି ସରକାର ଆଣିବୁ। ସରକାର ଆପଣମାନେ ଦେଖନ୍ତୁ, ଟ୍ରିପଲ୍ ଇଞ୍ଜିନ୍ ସରକାର, ଜୟ ଢୋଲକିଆ ଭାଇ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଆଉ ଆମ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର। ଇଏ ଟ୍ରିପଲ୍ ଇଞ୍ଜିନ୍ ସରକାର ଉପରେ ପୁରା ଭରସା କଲେ ଏବଂ ଗୋଟେ ନୂଆ ନେତୃତ୍ୱ ନୂଆ ନେଇକିନା ନୂଆପଡ଼ାବାସୀ ବିକଶିତ ନୂଆପଡ଼ା ଭାବରେ ଭୋଟ ଦେଇକି ଆପଣ ଦେଖିବେ 70ରୁ 80 ହଜାର ମାର୍ଜିନାଲରେ ଜିତିବେ। ଆଉ ବିଶେଷ କରି ମୁଁ ସୁନାବେଡ଼ା ପଞ୍ଚାୟତ, ଆପଣମାନେ ଦେଖି ଜାଣିଥିବେ, ସବୁଠୁ ସମ୍ବେଦନଶୀଳ ପଞ୍ଚାୟତ ଥିଲା ସେଠି, ଯେଉଁଟାକି ନକ୍ସଲ ଏରିଆ ଆଉ ସେଠି ମାନେ ପୁରା ଉପାନ୍ତ ଅଞ୍ଚଳ। ମୌଳିକ ସମସ୍ୟା କହିବାକୁ ଗଲେ ପୁରା ଆପଣମାନେ ଆଲୋକୀକରଣ କଥା କୁହନ୍ତୁ, ରାସ୍ତା ସେଠି କିଛି ନାହିଁ। ମାନେ ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ବ୍ୟବସ୍ଥା ଥିଲା। ମୁଁ ସେଇ ପଞ୍ଚାୟତ ଦାୟିତ୍ୱରେ ଥିଲି। ମୁଁ ଯେତେବେଳେ ଆମେ ଘରକୁ ଘର ଯେତେବେଳେ ଆମେ ଗଲୁ ଲୋକମାନଙ୍କ ପାଖକୁ, ଲୋକମାନେ ବିଜେଡ଼ିର ଯେଉଁଭଳି ଶାସନ ତାଙ୍କ କଥା କହିଲେ। ତାପରେ ଆମେ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିଲୁ, ଲୋକମାନେ ସମସ୍ତେ ପରିବର୍ତ୍ତନ ହେଲେ ଆଉ ବିଜେପି ମୁହାଁ ହେଲେ। ଆମର ସେଠିକାର ହଁ ନାଇଁ, ଦେଖନ୍ତୁ, ଯେତେବେଳେ ବିଜେଡ଼ି ଉପନିର୍ବାଚନ ଲଢ଼ୁଥିଲା, ସେତେବେଳେ ସେ ସେଇ ଜିନିଷ କହୁ, ମାନେ ତାର ଯେଉଁ ପରିଚୟ, ସେ କେମିତି ଲଢ଼ୁଥିଲା, ସେ ଆଜି ଯେତେବେଳେ ତାକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ଭାବୁଛି ଯେ ଆମେ ଯେମିତି ଲଢ଼ୁଥିଲୁ, ଆଜି ବି ବିଜେପି ସେମିତି ଲଢ଼ୁଛି। କିନ୍ତୁ ଆମେ ଆମର ଗୋଟେ ସାଙ୍ଗଠନିକ ପାର୍ଟି, ପୁରା ଷ୍ଟ୍ରାଟେଜିକାଲି ପୁରା ପଞ୍ଚାୟତ ୱାଇଜ୍ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ତାକୁ ପୁରା ନିରୀକ୍ଷଣ କରୁଥିଲୁ ଆଉ ସମସ୍ତଙ୍କ ଘରକୁ ଘର ଯାଇକି ପହଞ୍ଚିଥିଲୁ ଯେ ଟ୍ରିପଲ୍ ଇଞ୍ଜିନ୍ ସରକାର ସହିତ ଆପଣମାନେ ରୁହନ୍ତୁ, ଜୟ ଢୋଲକିଆ ଭାଇକି ଦିଅନ୍ତୁ। ଯେହେତୁ ଜୟ ଢୋଲକିଆ ଭାଇ ହେଉଛନ୍ତି ନୂଆପଡ଼ାର ପୂର୍ବତନ ବିଧାୟକ, ଆପଣମାନେ ଜାଣନ୍ତି ରାଜୁ ଭାଇ ଢୋଲକିଆ, ଯିଏ ସାମାଜିକ କର୍ମୀ ଭାବରେ ବହୁ ବର୍ଷ ଧରିକି ନୂଆପଡ଼ାର ସେବା କରି ଆସୁଥିଲେ, ତାଙ୍କ ସୁପୁତ୍ର ଆଜି ଛିଡ଼ା ହେଇଛନ୍ତି। ତେଣୁ ତାଙ୍କ ସହିତ ରୁହନ୍ତୁ। ଆଉ ଯେତେବେଳେ ନାଇଁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଉ ଆମ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ ନେତୃତ୍ୱରେ ଦଳ ଲଢ଼ିଲା ଆଉ ଭଲ ମାନେ ଗୋଟେ ଭଲ ମାନେ ବହୁତ ଭଲ ମାର୍ଜିନରେ ଜିତିବା ପାଇଁ ଯାଉଛି। ଆଉ ମୁଁ ଏତିକି କହିବି ଯେ ପ୍ରଥମ କରି ସୁନାବେଡ଼ା ପଞ୍ଚାୟତରେ ମା ସୁନାଦେଇ ମନ୍ଦିର ଅଛି। ଦେଶ ସ୍ୱାଧୀନତା ପରଠାରୁ କୌଣସି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଇନଥିଲେ ସୁନାବେଡ଼ା ପଞ୍ଚାୟତକୁ। ସିଏ ଆମ ରାଜ୍ୟର ଗୋଟେ ପଞ୍ଚାୟତ, କିନ୍ତୁ ସେଠିକି କୌଣସି ମୁଖ୍ୟମନ୍ତ୍ରୀ ଯାଇନଥିଲେ। ପ୍ରଥମ କରି ଆଦିବାସୀ ଜନଜାତି ଲୋକମାନେ ଅପେକ୍ଷା କରିଥିଲେ ଯେ ଆମ ସମ୍ପ୍ରଦାୟର ଲୋକ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ଅଞ୍ଚଳକୁ। ତେଣୁ ଏତେ ଉତ୍ସବ ମୁଖର ଥିଲା, ସେମାନେ ପୁରା ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ଲୋକମାନଙ୍କ ଉପରେ ପୁରା ପରିବର୍ତ୍ତନ ହେଲା ଏବଂ ପୁରା ମାନେ ବିଜେପି ସହିତ ଲୋକ ରହିବା ପାଇଁ ପ୍ରତିଶ୍ରୁତି ଦେଲେ।